Hello friends, welcome to my channel Nilima's Multi Vlog. ଆଜି ମୁଁ ଆପଣଙ୍କ ପାଇଁକା ପ୍ରଥମାଷ୍ଟମୀ ଉପଲକ୍ଷେ ଏଣ୍ଡୁରି ପିଠାର ରେସିପି ନେଇକି ଆସିଛି। ଆପଣଙ୍କୁ ମୋର ରେସିପିଟି କିପରି ଲାଗିଲା, ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ମୋର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର ମଧ୍ୟ କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ପିଠା ରେସିପି। ପିଠା ତିଆରି କରିବା ପାଇଁ ମୁଁ ଏଇ କପ୍ରେ 2 କପ୍ ଚାଉଳ ନେଇଛି, ସେମ୍ କପ୍ରେ 1 କପ୍ ବିରି ନେଇଛି। ୟାକୁ ଆମେ 4 ଘଣ୍ଟା ପାଇଁ ପାଣିରେ ଭେଦେଇ ଦେବା। 4 ଘଣ୍ଟା ହୋଇଗଲାଣି। ଏବେ ଆମ ବିରି ଚାଉଳ ଭେଦିଗଲାଣି। ମୁଁ ଆକୁ ଭଲ କରି ଧୋଇ ସଫା କରି ନେଇଛି। ଏବେ ୟାକୁ ମିକ୍ସି ଜାର୍ରେ ପକାଇ ଗୋଟେ ମୋଟା ବ୍ୟାଟର୍ କରିନେବା। ଅଳ୍ପ ପାଣି ଦେଇକି ବ୍ୟାଟର୍ ତିଆରି କରିବା। ଦେଖନ୍ତୁ, ଏହିପରି ବହଳିଆ ବ୍ୟାଟର୍ ଆମେ ତିଆରି କରିବା। ଆକୁ ଏବେ ଗୋଟେ ଜାଗାକୁ କାଢ଼ି ନେବା। ବ୍ୟାଟରକୁ ଗୋଟେ ରାତି ପାଇଁ ରେଷ୍ଟରେ ଛାଡ଼ିଦେବା। ସକାଳକୁ ଦେଖନ୍ତୁ, ଆମ ବ୍ୟାଟର କିପରି ଫ୍ଲଫି ହୋଇ ଫୁଲି ଆସିଛି। ଦେଖନ୍ତୁ, ଏବେ ଏଥିରେ ଲୁଣ ଆଡ଼୍ କରିନେବା। ସ୍ୱାଦ ଅନୁସାରେ ଆମେ ଏଥିରେ ଲୁଣ ଆଡ଼୍ କରିନେବା। ତାକୁ ଭଲ କରି ଗୋଳାଇ ଦେବା। ଆପଣ ଦୁଇ ପ୍ରକାରର ଏଣ୍ଡୁରି ତିଆରି କରିପାରିବେ। ଆପଣ ଚାହିଁଲେ ପୁରଦିଆ ଏଣ୍ଡୁରି, ନାଇଁ ତ ସାଧା ଏଣ୍ଡୁରି ବି ତିଆରି କରିପାରିବେ ସେମ୍ ବ୍ୟାଟରରେ। ପୁରଦିଆ ଏଣ୍ଡୁରି ପାଇଁ ମୁଁ ଏଠି ପୁର ପ୍ରିପାରେସନ୍ କରିଛି। ନଡ଼ିଆ ଓ ଗୁଡ଼କୁ ମିଶାଇ ଅଳ୍ପ ଭାଜି ନେଇଛି। ଗୁଜୁରାତି ଗୁଣ୍ଡ କରି ଏଥିରେ ଆଡ଼୍ କରିନେଇଛି। ପ୍ରଥମେ ଇଟଲି ଛାଞ୍ଚରେ ଅଳ୍ପ ପାଣି ଦେଇ ତା ଉପରେ ତା ଷ୍ଟାଣ୍ଡକୁ ରଖି ପାଣି ଫୁଟିବା ଯାଏଁକେ ଢାଙ୍କିକି ଛାଡ଼ିଦେବା। ହଳଦୀ ପତ୍ରକୁ ଯେଉଁ ସାଇଜ୍ର ଆପଣ ପିଠା ତିଆରି କରିବେ, ସେଇ ସାଇଜ୍ର କାଟି ନେବେ। ଭଲ କରି ତାକୁ ଧୋଇ ସଫା କରି ଓଦା କରିକି ରଖିବେ, ଯାହାଦ୍ୱାରା ପିଠାରୁ ପତ୍ର ଭଲସେ ଛାଡ଼ିଯିବ। ଏହିପରି ଭାବରେ ହାତରେ ପତ୍ରକୁ ରଖି ସେଥିରେ ପିଠଉକୁ ଦେଇ ଏହିପରି ଭାବରେ ଚତରେଇ ନେବା। ମଝିରେ ପୁରକୁ ଦେଇ ଦୁଇ ହାତରେ ଏହିପରି ତାକୁ ବନ୍ଦ କରିନେବା। ଏହିପରି ଭାବରେ ସାଇଜ୍ କରି ରଖିନେବା। ଆପଣ ଖାଲି ଯଦି ଏହାକୁ ଏମିତି ବନ୍ଦ କରିନେବେ, ତ ଇଏ ସାଧା ଏଣ୍ଡୁରି ହୋଇଯିବ। ଭିତରେ ପୁର ପୂରେଇଲେ ପୁର ଦିଆ ଏଣ୍ଡୁରି ହୋଇଯିବ। ତ ମୁଁ ଏଠି ସବୁ ପିଠା ଦେଇ ନେଇଛି। ଏବେ ଆକୁ ଆମେ ଢାଙ୍କିକିରି 15 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। ଗ୍ୟାସ୍କୁ ମିଡ଼ିୟମ୍ ରଖିବା। 10ରୁ 15 ମିନିଟ୍ ହୋଇଗଲାଣି। ଆମ ପିଠା ଏବେ ସିଝିଗଲାଣି। ଆମେ ଏବେ ଆକୁ କାଢ଼ି ନେବା। ଦେଖନ୍ତୁ, ଆମ ପିଠା ଏବେ ରେଡ଼ି ହୋଇଗଲାଣି। ମୁଁ ଏଠି ଆପଣଙ୍କୁ ପତ୍ର ଛଡ଼େଇ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ଭିତରୁ କେତେ ସଫ୍ଟ ହୋଇଛି। ମୋର ଏ ରେସିପିଟି ଆପଣମାନଙ୍କୁ କିପରି ଲାଗିଲା, ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ମୋର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।